ଜାଗର ଥିଲା ଆଜି, ଉପବାସ ଥିଲା ଆଉ ପ୍ରସାଦ ସେବନଟା ହେଲା, ଭଲ ଲାଗିଲା। ଏମିତି ସବୁ ବର୍ଷ ତମରି ଗାଁରେ ପ୍ରସାଦ ସେବନଟା ହେଉଥାଉ, ଆମେ ଖୁସି ହେବୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦୀପୁନ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପୁନ ଏଣ୍ଟରଟେନମେଣ୍ଟ। ଦର୍ଶକ ବନ୍ଧୁ, ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କଥାରେ ଅଛି, ମହାଶିବରାତ୍ରି ଦିନ ଯେଉଁ ଭକ୍ତଟିଏ ନିର୍ଜଳ ଉପବାସ ରହି ପ୍ରଭୁ ଶିବଙ୍କ ନାମ ନେଇ ଯାହା ବି ମନସ୍କାମନା କରେ, ତାହା ପୂରଣ ହୁଏ। ତ ସେଇ ଆଶାରେ ମହାଶିବରାତ୍ରି ଜାଗର ଉପଲକ୍ଷେ ମୁଁ ବି ଆଜି ଉପାସ ରହୁଛି। ଉପାସ ରହି ଆଜି ଦୀପ ଜାଳିବି। ତ ପ୍ରଥମେ ସକାଳେ ଆଜି ମୁଁ ଯିବି ଆମ ଗାଁର କୁଷ୍ପଙ୍ଗା ଗାଁରେ ଅବସ୍ଥିତ କୁଶଳେଶ୍ୱର ମହାଦେବଙ୍କ ନିକଟରେ ଦର୍ଶନ ସାରିକି ଆସିବି। ତାପରେ ସନ୍ଧ୍ୟାବେଳକୁ ଯିବି, ଦୀପ ଜାଳିବି। ଆପଣ ସମସ୍ତଙ୍କୁ ଦେଖେଇବି ଆମ ଗାଁ ଶିବ ମନ୍ଦିରରେ ପ୍ରଭୁ କୁଶଳେଶ୍ୱର ମହାଦେବଙ୍କର କେମିତି କ'ଣ ଜାଗର ଦିନ ଭକ୍ତମାନେ ଆସି ଦୀପ ଜାଳୁଛନ୍ତି, କେମିତି ଜାଗର ବିଧି ସବୁ କରାଯାଉଛି, ମୁଁ ଆପଣମାନେ ସମସ୍ତଙ୍କୁ ବୁଲି ଦେଖେଇବି। ତ ପ୍ରଥମେ ମୁଁ ଏବେ ସକାଳେ ଯିବି ପ୍ରଭୁ ମହାଦେବଙ୍କ ଦର୍ଶନ କରିବା ଲାଗି। ତ ଏବେ ମୁଁ ଘରୁ ବାହାରି ପଡ଼ିବି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମୁଁ ଏବେ ଆମ ଗାଁ କୁଶଳେଶ୍ୱର ମନ୍ଦିର ନିକଟରେ ଆସି ପହଞ୍ଚି ଯାଇଛି ପ୍ରଭୁ ମହାଦେବଙ୍କ ଦର୍ଶନ ଲାଗି। ମୁଁ ଏବଂ ଶୁଭ ଆସି ଦୁଇ ଜଣ ଯାକ ପହଞ୍ଚି ସାରିଛୁ। ତ ଆସନ୍ତୁ ବୁଲି ଦେଖିବା ଆମ ଗାଁ ଶିବ ମନ୍ଦିର। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ଆମ ଗାଁ ଶିବ ମନ୍ଦିରର ଗେଟ୍ ଦେଖାଗଲାଣି। ଆଜି ଶିବରାତ୍ରି ଉପଲକ୍ଷେ ପୁରା ସୁନ୍ଦର ଭାବେ ସଜେଇଛନ୍ତି ଗେଟ୍କୁ, ବହୁତ ଭଲ ଭାବରେ ରଙ୍ଗ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ବୁଲି ଦେଖିବା ଆମ ଗାଁ ଶିବ ମନ୍ଦିର ଏବଂ ମହାଦେବଙ୍କୁ ଦର୍ଶନ କରିବା। ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରର ଦୃଶ୍ୟ, ବାବା କୁଶଳେଶ୍ୱରଙ୍କ ମନ୍ଦିର, ଯାହାକି ଆମ ଗାଁରେ ଅବସ୍ଥିତ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦର୍ଶନ କରିବା ଲାଗି ଆସିଛୁ। ସକାଳେ ଦର୍ଶନ କରି ଘରକୁ ଫେରିବୁ ଏବଂ ସନ୍ଧ୍ୟା ସମୟରେ ପୁଣି ଥରେ ଦୀପ ବସାଇବା ପାଇଁ ଆମେ ଆସିବୁ। ତ ଚାଲନ୍ତୁ, ଆପଣ ବୁଲି ଦେଖିବେ ଏବଂ ପ୍ରଭୁ ମହାଦେବଙ୍କ ଆଶୀର୍ବାଦ ଲାଭ କରିବେ।
ଦର୍ଶକ ବନ୍ଧୁ, ଆମେ ବାବା କୁଶଳେଶ୍ୱର ମହାଦେବଙ୍କ ଦର୍ଶନ କରି ବାହାରକୁ ବାହାରି ଆସିଲୁଣି। ତ ମୁଁ ବାହାରୁ ମନ୍ଦିରର ଭିୟୁକୁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ତ ଦେଖିପାରୁଥିବେ ବାବା କୁଶଳେଶ୍ୱରଙ୍କ ମନ୍ଦିର। ପାଚେରୀ ସାଇଡ଼ରୁ ମୁଁ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ। ତ ଏବେ ଦର୍ଶନ ସାରି ଆମେ ଘରକୁ ଫେରିବୁ। ଏବେ ବାହାରିଲୁ ଘରକୁ ଯିବା ପାଇଁ, ସନ୍ଧ୍ୟାବେଳେ ପୁଣି ଆସିବୁ। ତ ଦର୍ଶକ ବନ୍ଧୁ, ଆମେ ସନ୍ଧ୍ୟା ସମୟରେ ଘରୁ ବାହାରିକି ଆସିଯାଇଛୁ ମନ୍ଦିରରେ ଦୀପ ଜାଗର ଜଳାଇବା ପାଇଁ। ଆଜି ଶିବରାତ୍ରିରେ ଉପବାସର ବ୍ରତ ରଖିଛୁ, ତେଣୁକରି ଆସନ୍ତୁ ବୁଲି ଦେଖିବା ଆମ ଗାଁ ମନ୍ଦିରରେ କେମିତି କ'ଣ ଜାଗର ପାଳନ କରାଯାଉଛି। ଦେଖିପାରୁଥିବେ ରାତିରେ କେମିତି ବାହାରୁ ଗେଟ୍ ଦେଖାଯାଉଛି। ତ ଏବେ ଭିତରକୁ ପ୍ରବେଶ କରି ଆପଣଙ୍କୁ ଦେଖାଉଛୁ କେତେ ସଂଖ୍ୟାରେ ଭକ୍ତ ଆସି ଆମ ଗାଁ ମନ୍ଦିରରେ ଦୀପ ଜଳାଇବା ପାଇଁ ବସିଛନ୍ତି। ତ ଆପଣ ଦେଖିପାରୁଥିବେ, ଠିକ୍ସେ ଏତେ ଦେଖାଯାଉନି, ଉପରୁ ମୁଁ ଆପଣଙ୍କୁ ଉଠିକି ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରୁଛି। ତ ଦେଖିପାରୁଥିବେ, ଯେହେତୁ ଜାଗା ଟିକେ କଞ୍ଜଷ୍ଟ ସର୍ଟ ଅଛି ଆମ ଗାଁ ମନ୍ଦିରରେ, ସେଥିପାଇଁ ଏତେ ଜଣାପଡ଼ୁନି, କିନ୍ତୁ ବହୁତ ସଂଖ୍ୟାରେ ଭକ୍ତମାନେ ଆସି ଦୀପ ଜାଳିବା ପାଇଁ ବସିଛନ୍ତି। ତ ଦେଖିପାରୁଥିବେ, କଥାରେ ଅଛି, ଆଜି ଜାଗର ଦିନରେ ଉପବାସ ବ୍ରତ ରଖି ଦୀପ ଜାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ସମସ୍ତେ ଆସିଛନ୍ତି, ଜାଗର ଜାଳୁଛନ୍ତି। ତ ଦେଖିପାରୁଥିବେ, ମୁଁ ଆପଣମାନେ ସମସ୍ତଙ୍କୁ ଦେଖାଉଛି ଆମ ଗାଁ ମନ୍ଦିର ଭିତର ଦୃଶ୍ୟ, ଜାଗର କେମିତି କ'ଣ କରାଯାଉଛି। ବହୁ ସଂଖ୍ୟାରେ ମା ମାଉସୀମାନେ ଆସିଛନ୍ତି, ଜାଗର ଜାଳି ବସିଛନ୍ତି।
କିଛି ଗୋଟେ ସଂକେତ ଦେବେ, ତାହେଲେ ଆମ ପାଖକୁ ଆସି ନେଇଯିବା ପାଇଁ ହେବ। ଜଣେ ସହୃଦୟ ବ୍ୟକ୍ତିଙ୍କର କିଛି ଗୋଟେ ଜିନିଷ ହଜିଯାଇଛି, ସେ ଜିନିଷଟି ଆମ ପାଖରେ ଅଛି। ଯଦି ତାର ସେ ପରିଚୟ ଏବଂ କିଛି ସଂକେତ ଦେବେ, ତାହେଲେ ଆମେ ତାଙ୍କୁ ଦେବୁ। ଧନ୍ୟବାଦ। ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ ଶାନ୍ତିର ସହକାରେ ବସିଯାଆନ୍ତୁ। ହ୍ୟାଲୋ।
ଦୀପ ଜାଳିଲା ବେଳେ ଏଥର ଆମ ଗାଁ ଶିବ ମନ୍ଦିରରେ ଗୋଟେ ଛୋଟିଆ ଘଟଣା ଘଟି ଯାଇଥିଲା। ଜଣେ ମହିଳା ଦୀପ ଜାଳୁଥିବା ବେଳେ ହଠାତ୍ ତାଙ୍କ ଶାଢ଼ୀରେ ନିଆଁ, କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ତ ଦେଖିପାରୁଥିବେ କେମିତି ନିଆଁ ଲାଗିଯାଇଛି ସେ ମହିଳାଙ୍କ ଶାଢ଼ୀରେ। ତ ଭଗବାନଙ୍କ ଆଶୀର୍ବାଦରୁ, ବାବା କୁଶଳେଶ୍ୱରଙ୍କ ଆଶୀର୍ବାଦରୁ କୌଣସି କ୍ଷତି ହୋଇନଥିଲା।
ଏବଂ ଜଣେ ସହୃଦୟ ବ୍ୟକ୍ତିଙ୍କର କିଛି ଜିନିଷ।
ଦୂର ଅଛି ବୃନ୍ଦାବନ, ଆଉ କେତେ ଦୂର ଅଛି ବୃନ୍ଦାବନ?
ଖୋଲିଦେଲ।
ଲାଇକ୍ ଦେବିନି, ଦେଖିବିନି।
ଖୋଲି।
ଡାକିକି ଆଣିଛ।
ଜାଗର ଥିଲା ଆଜି, ଉପବାସ ଥିଲା ଆଉ ପ୍ରସାଦ ସେବନଟା ହେଲା, ଭଲ ଲାଗିଲା। ଏମିତି ସବୁ ବର୍ଷ ତମରି ଗାଁରେ ପ୍ରସାଦ ସେବନଟା ହେଉଥାଉ, ଆମେ ଖୁସି ହବୁ।
ହଉ, ଠିକ୍ ଅଛି, ଧନ୍ୟବାଦ।
ୟୁଟ୍ୟୁବରୁ ଯେଉଁ
ଧନ୍ୟବାଦ ଭାଇ।
ସିଲଭର ବଟନଟା ଆସିଲା, ତା ପାଇଁ ଭୋଜି ଦେବନି?
ତା ପାଇଁ ଦିଆହବ ଅଲଗା।
ହଁ, ଅଲଗା ଭୋଜିଟା ଦେବ ହେଲା।